ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ସ୍ୱାଧୀନତା ଦିବସରେ 75 ମିନିଟର ଭାଷଣ ଦେଇଥିଲେ, ଯାହା ଗତ 4 ବର୍ଷ ମଧ୍ୟରେ ଲାଲକିଲ୍ଲାରୁ ତାଙ୍କର ସବୁଠାରୁ ସଂକ୍ଷିପ୍ତ ଏବଂ ତାଙ୍କ କାର୍ଯ୍ୟକାଳର ଚତୁର୍ଥ ସବୁଠାରୁ ଛୋଟ ଭାଷଣ ଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ଏବର୍ଷ ଜେନଜି ଏବଂ ଜେନ ଆଲଫାଙ୍କ ବିରାଟ ରଣହୁଙ୍କାର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଭାଷଣ ସଂକ୍ଷିପ୍ତ ରଖିବାକୁ ବାଧ୍ୟ କରିଥିବା କୁହାଯାଉଛି। ସେ ଯାହା ହେଉ, ମୋଦି ଆଜି ତାଙ୍କ ସଂକ୍ଷିପ୍ତ ଭାଷଣରେ ବି ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇବା ସହ ବିଦ୍ରୋହୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
मेरे देशवासियों, अब छोटे सपनों से चलने वाला नहीं। हमें बड़े सपने, क्योंकि बड़े सपने हमारी सोच को भी विस्तार देते हैं, हमारी सोच की क्षितिज को विस्तृत करते हैं। हमारे संकल्प दृढ़ होने चाहिए। जब संकल्प दृढ़ होता है तो कठिनाइयों से, आपदाओं के बीच से रास्ते निकालने का सामर्थ्य अपने आप उभर करके आता है।
ତଥ୍ୟ କହୁଛି, ପ୍ରଧାନମନ୍ତ୍ରୀ ଭାବରେ ଏହା ମୋଦିଙ୍କର କ୍ରମାଗତ 13ତମ ସ୍ୱାଧୀନତା ଦିବସ ଭାଷଣ ଥିଲା। ସେ 2024ରେ 98 ମିନିଟ୍ ଭାଷଣ ଦେବା ପରେ ଗତ ବର୍ଷ 103 ମିନିଟ୍ ଭାଷଣ ଦେଇଥିଲେ। ଏହା ପୂର୍ବରୁ 2016ରେ ତାଙ୍କର ସବୁଠାରୁ ବଡ଼ ସ୍ୱାଧୀନତା ଦିବସ ଭାଷଣ 96 ମିନିଟ୍ ଥିଲା, ଯେତେବେଳେ 2017ରେ ତାଙ୍କର ସବୁଠାରୁ ଛୋଟ ଭାଷଣ 56 ମିନିଟ୍ର ଥିଲା। ପ୍ରଧାନମନ୍ତ୍ରୀ ମୋଦି 2014ରେ ପ୍ରଥମ ଥର ପାଇଁ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଥିଲେ, ଯେତେବେଳେ ତାଙ୍କର ଭାଷଣ 65 ମିନିଟ୍ର ଥିଲା। ପରବର୍ଷ ସେ 88 ମିନିଟ୍ ଭାଷଣ ଦେଇଥିଲେ। 2018ରେ ତାଙ୍କର ଭାଷଣ 83 ମିନିଟ୍ ଥିଲା। ତାପରେ 2019ରେ ପ୍ରାୟ 92 ମିନିଟ୍ ଥିଲା। 2020ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣ 90 ମିନିଟ୍ର ଥିଲା। ତାପରେ ସେ 2021 ମସିହାରେ 88 ମିନିଟ୍, 2022 ମସିହାରେ 74 ମିନିଟ୍ ଏବଂ 2023 ମସିହାରେ 90 ମିନିଟ୍ ପାଇଁ ଭାଷଣ ଦେଇଥିଲେ। 2026 ମସିହା ଶନିବାର ଦିନ ସେ 75 ମିନିଟ୍ ମଧ୍ୟରେ ତାଙ୍କର ଶେଷ ଅଭିଭାଷଣ ଦେଇଥିଲେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।